ଦେଶ ଖୁବ୍ ଶୀଘ୍ର ମାଓବାଦୀ ମୁକ୍ତ ହେବ। ସେ ସମୟ ଦୂର ନୁହେଁ ଯେତେବେଳେ ଦେଶରୁ ମାଓବାଦ ଲୋପ ପାଇବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗତ କିଛି ଦିନ ହେଲା ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ଲଗାତାର ଭାବରେ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ଗତ 75 ଘଣ୍ଟା ଭିତରେ 303 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାଓବାଦୀଙ୍କ ଆତ୍ମସମର୍ପଣକୁ ମନେ ପକାଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏବେ ଏହା ବିଶ୍ୱାସ କରାଯାଇପାରେ ଯେ ମାଓବାଦ ଏବେ ଇତିହାସ ହେବା ପାଇଁ ଲାଗିଲାଣି। ଜାତୀୟ ଗଣମାଧ୍ୟମରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଦେଶରୁ ମାଓବାଦ ମୂଳପୋଛ ହେବା ନେଇ ପ୍ରତିକ୍ରିୟା ରଖୁଛନ୍ତି ପ୍ରଧାନମନ୍ତ୍ରୀ। ଦେଶରୁ ଖୁବ୍ ଶୀଘ୍ର ମାଓବାଦର ମୂଳପୋଛ ହେବ। ମାଓବାଦ ଦ୍ୱାରା ପ୍ରଭାବିତ ପରିବାର ଦୀପାବଳି ପାଳନ କରିବେ। 60ରୁ 70 ବର୍ଷରେ ପ୍ରଥମ ଥର ଦୀପାବଳି ପାଳନ କରିବେ। ମାଓବାଦରେ ପୁଅକୁ ହରାଇଥିବା ମାଆମାନଙ୍କର ଦୁଃଖ ମୁଁ ବୁଝୁଛି। ସେହି ମାଆମାନଙ୍କର ଆଶୀର୍ବାଦରେ ମାଓବାଦର ମୂଳପୋଛ ହେବ। ମାଓବାଦୀ ଆତଙ୍କର ଶିକାର ହୋଇଥିବା ପରିବାରକୁ ମୁଁ ଜାଣିଛି। ଏଥିରେ ଅଧିକ ଗରିବ ଏବଂ ଆଦିବାସୀ ପରିବାର ଅଛନ୍ତି। ମାଓବାଦ ହିଁ ଆତଙ୍କବାଦ ବୋଲି କହିଛନ୍ତି ମୋଦି। ମାଓବାଦୀ ଆତଙ୍କବାଦ ଦେଶର ଯୁବପିଢ଼ିଙ୍କ ପ୍ରତି ଅନ୍ୟାୟ। ଅର୍ବାନ ନକ୍ସଲ ନେଇ ପୂର୍ବ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ କି କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସାରା ଭାରତ ଯାହା କଥା କୁହାଯାଉଛି କି ମାଓ ମୁକ୍ତ ହେବା ପାଇଁ ଯାଉଛି, ଦେଶରୁ ଖୁବ୍ ଶୀଘ୍ର ମାଓବାଦର ମୂଳପୋଛ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ମାଓବାଦରେ ପୁଅକୁ ହରାଇଥିବା ମାଙ୍କର ଆଶୀର୍ବାଦରେ ମାଓବାଦର ମୂଳପୋଛ ହେବା ପାଇଁ ଯାଉଛି। ଗତ 75 ଘଣ୍ଟାରେ 303 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ କେଉଁଭଳି ଭାବରେ ଇଏ ଅପରେସନ ମାଧ୍ୟମରେ ମାଓବାଦମାନଙ୍କୁ ମୂଳୋତ୍ପାଟନ କରାଯାଉଛି। ମାଓବାଦମାନେ ଅନ୍ୟପଟେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ଆତ୍ମସମର୍ପଣ କରୁଛନ୍ତି, ତା ମଧ୍ୟ ଦେଖିବାକୁ ମିଳୁଛି। ଏସବୁ ଭିତରେ ଗୋଟିଏ ବଡ଼ କଥା କି ଇଏ ନେତୃତ୍ୱ ନିଆଯାଇଛି, କେମିତି ମାଓବାଦୀଙ୍କର ମୁକ୍ତ ହେବ ଇଏ ଦେଶ ଭାରତ, ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତ ମଧ୍ୟ କରୁଛନ୍ତି କେନ୍ଦ୍ର ସରକାର। ଦେଶ ଖୁବ୍ ଶୀଘ୍ର ମାଓବାଦୀ ମୁକ୍ତ ହେବ। ସେ ସମୟ ଦୂର ନୁହେଁ ଯେତେବେଳେ ଦେଶରୁ ମାଓବାଦ ଲୋପ ପାଇବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗତ କିଛି ଦିନ ହେଲା ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ଲଗାତାର ଭାବରେ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ଗତ 75 ଘଣ୍ଟା ଭିତରେ 303 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାଓବାଦୀଙ୍କ ଆତ୍ମସମର୍ପଣକୁ ମନେ ପକାଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏବେ ଏହା ବିଶ୍ୱାସ କରାଯାଇପାରେ ଯେ ମାଓବାଦ ଏବେ ଇତିହାସ ହେବା ପାଇଁ ଲାଗିଲାଣି। ଜାତୀୟ ଗଣମାଧ୍ୟମରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଦେଶରୁ ମାଓବାଦ ମୂଳପୋଛ ହେବା ନେଇ ପ୍ରତିକ୍ରିୟା ରଖୁଛନ୍ତି ପ୍ରଧାନମନ୍ତ୍ରୀ। ଦେଶରୁ ଖୁବ୍ ଶୀଘ୍ର ମାଓବାଦର ମୂଳପୋଛ ହେବ। ମାଓବାଦ ଦ୍ୱାରା ପ୍ରଭାବିତ ପରିବାର ଦୀପାବଳି ପାଳନ କରିବେ। 60ରୁ 70 ବର୍ଷରେ ପ୍ରଥମ ଥର ଦୀପାବଳି ପାଳନ କରିବେ। ମାଓବାଦରେ ପୁଅକୁ ହରାଇଥିବା ମାଆମାନଙ୍କର ଦୁଃଖ ମୁଁ ବୁଝୁଛି। ସେହି ମାଆମାନଙ୍କର ଆଶୀର୍ବାଦରେ ମାଓବାଦର ମୂଳପୋଛ ହେବ। ମାଓବାଦୀ ଆତଙ୍କର ଶିକାର ହୋଇଥିବା ପରିବାରକୁ ମୁଁ ଜାଣିଛି। ଏଥିରେ ଅଧିକ ଗରିବ ଏବଂ ଆଦିବାସୀ ପରିବାର ଅଛନ୍ତି। ମାଓବାଦ ହିଁ ଆତଙ୍କବାଦ ବୋଲି କହିଛନ୍ତି ମୋଦି। ମାଓବାଦୀ ଆତଙ୍କବାଦ ଦେଶର ଯୁବପିଢ଼ିଙ୍କ ପ୍ରତି ଅନ୍ୟାୟ। ଅର୍ବାନ ନକ୍ସଲ ନେଇ ପୂର୍ବ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ କି କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସାରା ଭାରତ ଯାହା କଥା କୁହାଯାଉଛି କି ମାଓ ମୁକ୍ତ ହେବା ପାଇଁ ଯାଉଛି, ଦେଶରୁ ଖୁବ୍ ଶୀଘ୍ର ମାଓବାଦର ମୂଳପୋଛ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ମାଓବାଦରେ ପୁଅକୁ ହରାଇଥିବା ମାଙ୍କର ଆଶୀର୍ବାଦରେ ମାଓବାଦର ମୂଳପୋଛ ହେବା ପାଇଁ ଯାଉଛି। ଗତ 75 ଘଣ୍ଟାରେ 303 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ କେଉଁଭଳି ଭାବରେ ଇଏ ଅପରେସନ ମାଧ୍ୟମରେ ମାଓବାଦମାନଙ୍କୁ ମୂଳୋତ୍ପାଟନ କରାଯାଉଛି। ମାଓବାଦମାନେ ଅନ୍ୟପଟେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ଆତ୍ମସମର୍ପଣ କରୁଛନ୍ତି, ତା ମଧ୍ୟ ଦେଖିବାକୁ ମିଳୁଛି। ଏସବୁ ଭିତରେ ଗୋଟିଏ ବଡ଼ କଥା କି ଇଏ ନେତୃତ୍ୱ ନିଆଯାଇଛି, କେମିତି ମାଓବାଦୀଙ୍କର ମୁକ୍ତ ହେବ ଇଏ ଦେଶ ଭାରତ, ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତ ମଧ୍ୟ କରୁଛନ୍ତି କେନ୍ଦ୍ର ସରକାର।